ମୁହାଁ ଗାଈ ଗୁହାଳର।
ଦେଖେ।
ମୁଁ କହୁଛି ଭୁର ସ ଭର।
ଆଜି ବା ଶିଖେ ଶିଖି ଆସିଛନ୍ତି।
ଭୁର ସ ଭର।
ହଁ, ବୋଲ ବୋଲ ବୋଲ।
ବୋଲେ।
ଆରେ କାଲି ଘରେ ପଶିଥିଲା।
ବାଟ ନଥିଲା।
ଏଇ ଏଇ ଏଇ।
ଆରେ ତା ଗୀତରେ ପଡୁଛି।
କହିଲା କବାଟ ନଥାଏ।
ଆଉ କଣ?
ତାଙ୍କ ଘରେ କେମିତି କିଏ ପଶି?
ହା, ତାଙ୍କ ଘରେ କାଇଁ?
ଇମା ନନ୍ଦର ବେଟାଟା ଶୁଣ ଲଲିତା, ଇମା ଖାଇଦେଇ ସବୁ ସରଲା ବାଣୀ, ଆରେ ଚାଲିଗଲା କାନୁ କୁଆଡେ ପୁଣି, ତାର ମା କହୁଥିଲା।
କହୁଥିଲା।
ଏତିକି ବେଳେ।
କଣ କହୁଥିଲା?
ଏଇ ମୋର ସୁନା ପିଲାଟା ଶୁଣ ଲଲିତା। ଏଟିଆ ବନିଚର କଲା ନଗର କରିଦେଲା ମତେ କେଡ଼େ ଅନ୍ତର। ଲବନି ଚୋର କଲା ନଗର କରିଦେଲା ମତେ କେଡ଼େ ଅନ୍ତର। କାଲି ଭାଙ୍ଗିଦେଲା ମୋର।
କଣ ଭାଙ୍ଗିଲା?
ସେଇ ଠେକିଟା ଶୁଣ ଲଲିତା।
ତୋର ମୋର ଭାବ ହେ କିଏ ବା କାହୁଁ ଜାଣିବ?
କାହିଁକି ଜାଣିବ, କଣ ପାଇଁ?
ଆମ ଭିତରେ ଥାଉ।
କଣ ମାମା?
ମୁଁ ତ ଦିଅର।
ଯା ଯା।
ତୁ ନୂଆ ବୋହୂ। ଭାଉଜ, ଭାଉଜ।
ବାବା।
ଭାଉଜ।
କଣ କହୁନ?
ର, ସେ ଖୋଜୁଛି ପରା।
ଭାଉଜ କୁଆଡେ ଗଲ?
ଆଗାଡେ।
ଭାଉଜ।
କଣ ହେଲା?
ଭାଉଜ, ଏଇଠି ତମେ ବଇଛ?
କଣ କହୁନ?
ଆ ଭାଇ ତ ଗଲେଣି 6 ମାସ ହେଲାଣି।
ହଁ।
ତମର ଏଡ ବଡ ପେଟ କୋଉଠୁ ଗଲା?
ଆରେ ଆମ ସାର୍ ବି କଥା କହୁଛି।
ହଇରେ ମାଙ୍କଡ ମୁହାଁ ସୁନ୍ଦରୀ ଏଠି।
ସାରେ, ବାଉ ମିଷ୍ଟେକ୍, ବାଉ ମିଷ୍ଟେକ୍।
ଆରେ ବୋଟ ଖିଆ ଓଟ ମୁହାଁ, ସୁଜି ଖିଆ ଗଜି ମୁହାଁ, ଭାଲୁଆ ହାଲୁଆ ଖିଆ ଭାଲୁଆ ମୁହାଁ, ଥୋଡି ମାଙ୍କଡ ବୁଢା।
ଆରେ ତୋର କେତେ
ସାରେ, ଆମ ମେଳା ବାଲା ଖୋଜି ଖୋଜି ପାଇନାହାନ୍ତି, କେତେ ନାଁ ଦଉଛ?
ନାକରେ କୁଆଡେ ଗୋଟା ନିଶ ଲଗେଇଛି।
Sir, sorry sir, sorry.
ବୁଝୁନ।
ସାର୍, ଏଇ କଥାଟା କଣ ଏମିତି ମରାମରି କାହିଁ କରୁଛ?
ଏ ନାକରେ କଣ ପିନ୍ଧୁଛୁ? କାଢ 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 ସେଇଟା।
ଏଇଟା ନିଶ ଆଜ୍ଞା।
କୋଉ ନିଶ?
ଏଇଟା ରୁଆ ଥୁଆ।
ମାନେ?
ମାନେ ଦରକାର ହେଲେ ରୁଆ ହବ, ଯେତେବେଳେ ଦରକାର ନ ହବ ପଟକରେ ଥୁଆ ହବ।
ହଁ, କହିଲା ପଟକ।
ପଟକ, ପଟକ।
ଏଇ ସେ ଭାଇମାନେ ପିଲାମାନେ ଆଗରୁ କହିଥିଲେ, ସିଦ୍ଧାନ୍ତ ବାବୁ କହିଲେ ସାରେ ସେ ପୁଅକୁ ଟିକେ ଛାଡିବ, ସେ ଗୀତ ବୋଲିବ, ଟିକେ ନାଚିବ, ଭାଇମାନଙ୍କର ଟିକେ ମନ ଖୁସି ହବ ଶୀତ ଦିନ।
ଆଜ୍ଞା। ଆଜ୍ଞା।
ହଁ, ଦେଖେ, ଗୀତ ହବାରୁ ସେ ଛୋଟିଆ ପିଲାଟା ଚକୋଲେଟ ଖାଇକି ଠିଆ ହେଲାଣି।
ଆଜ୍ଞା।
ଛିଡା ହେଇଛି।
ହଁ।
ବଡ ହେଲେ ଭାରି ଦୁଷ୍ଟ ତୁ ହବୁ ନା?
ଏ, ତୋଠୁ କମ ହବ ସେ। ତୁ ଗୋଟା ଗୀତ ବୋଲିଲୁ।
ସାରେ।
ହଁ।
ସାରେ, ଗୀତ?
ହଁ।
ହଁ, ମୁଁ ବୋଲିବି ଆଜ୍ଞା।
ତୋ ବଂଶ ଯାକ ଗୀତ ବୋଲୁଥିବେ।
ସାରେ, ଆମ ଜେଜେମା ବୋଲୁଥିଲା ଭଲ।
ହେଁ?
ତାର ଯୋଉ ଷ୍ଟୋନ।
ଷ୍ଟୋନ ନା ପଥର?
ମାନେ ସ୍ୱର, ସ୍ୱର।
ଟୋନ।
ହଁ, ଟୋନ।
ସେଟା ହଉଛି ଟୋନ।
ହଁ।
ଟୋନ ଅର୍ଥ ସ୍ୱର।
ମୁଁ କହୁଛି ଷ୍ଟୋନ।
ତମ ବଂଶରେ କିଏ ଇଂଲିଶ କହିଥିଲେ?
ସାରେ, ବଂଶ କଥା କଣ କହୁଛ?
ଆଉ?
ଆମ ଶାଶୁଘର ସହ ଦେଢ ଶାଳୀ ବଗେରା।
ସବୁ କଳାକାର।
ଦେଢଶାଳୀ କିଏ?
ମୋ ସ୍ତ୍ରୀର ବଡ ଭଉଣୀ ଯେ।
ତାକୁ କଣ ଡାକିବ?
ଦେଢ ଶାଳୀ।
ଠିକ କଥା।
ତୁ ଗୋଟା ଡିକ୍ସନାରୀ ଲେଖୁନୁ ରେ।
ସାର୍।
ଏ ସାର୍ଟକୁ ଚିରିକି ଫୋପାଡ଼ି ଦେବି।
ଲେଖିଛି, ଲେଖିଛି।
ସାର୍, ଏମିତି କାହିଁକି ଧରିଛନ୍ତି? ଏ ଛାଡ଼ି ଦିଅନ୍ତୁ।
ଲେଖିଛି, ପ୍ରିଣ୍ଟରକୁ ଯାଇନି ଆଉ।
ମୋର ଗୋଟେ ପ୍ଲାଷ୍ଟିକ ଅଛି ନା ନାଇଁ? ଏ ହଁ।
କେତେ ଭାଷା କହୁଛି ଦେଖ।
ସେଟା କଣ?
ପ୍ଲାଷ୍ଟିକ।
ସେଟା ପ୍ରେଷ୍ଟିଜ।
ହଁ, ସେଇ ଜି।